ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ତ ଆପଣଙ୍କ ପାଇଁ ସବୁବେଳେ ନେଇ ଆସୁଛି ଗଛ ଉପରେ ଫର୍ଟିଲାଇଜର ହେଉ କିମ୍ବା ଖତ ହେଉ, ନହେଲେ ଗଛ ଉପରେ କିଛି ବି ମୁଁ ଦେଉଛି ଟିପ୍ସ। ତାହେଲେ ଫ୍ରେଣ୍ଡସ୍ ମାନେ, ପରିବା ବି ଦେଉଛି ମଝିରେ ମଝିରେ। ମୁଁ କାକୁଡ଼ି ଲଗେଇଛି, କାକୁଡ଼ିରେ କ'ଣ ଦେଉଛି ଯେ କାକୁଡ଼ି ଗଛରେ ଏତେ କାକୁଡ଼ି ଫଳୁଛି। ତାହେଲେ ଯଦି ଗମଲାରେ ଏତେ କାକୁଡ଼ି ହେଇପାରୁଛି ଉପରେ, ଛାତ ଉପରେ, ତାହେଲେ ଆପଣ ବା କାହିଁ ନ କରିପାରିବେ? ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ କ'ଣ ଦେଉଛି କାକୁଡ଼ିରେ ଦେଖିନିଅନ୍ତୁ ଗଛଟିରେ। ଆସନ୍ତୁ ଦେଖିନେବା କାକୁଡ଼ି ଗଛରେ ମୋର କେତେ ଫଳ ଧରିଛି। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କେତେ କାକୁଡ଼ି ମୋର ହେଇଛି। ମୁଁ ବି ତୋଳିଲିଣି ଗୋଟେ 1.5 କେଜି 2 କେଜି ଖଣ୍ଡେ ତୋଳିଲିଣି। ମୋର ବିନା କେମିକାଲରେ ଦେଖନ୍ତୁ କେତେ କାକୁଡ଼ି ମୋର ହେଉଛି। ଗୋଟେ ଗୋଟେ ଗଣ୍ଠିରେ ଦେଖନ୍ତୁ, ଗୋଟେ ଗୋଟେ ଗଣ୍ଠିରେ କାକୁଡ଼ି ଦେଖନ୍ତୁ, ଗୋଟେ ଗୋଟେ ଗଣ୍ଠିରେ ଗୋଟେ ଗୋଟେ କାକୁଡ଼ି। ଏମିତି ମୁଁ କ'ଣ ଦେଉଛି ଯେ ଏ ଗଛରେ ଏତେ କାକୁଡ଼ି ହେଉଛି? ତାହେଲେ ଦେଖିନେବା ଭିଡ଼ିଓଟି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବଡ଼ ବଡ଼ କାକୁଡ଼ି ବି ହେଇଛି। ମୁଁ ହାରଭେଷ୍ଟିଂ ଭିଡ଼ିଓ ବି ଆପଣମାନଙ୍କୁ ଦେଉଛି, ଆଉ ମଝିରେ ମଝିରେ ବି ମୋର ଦରକାର ହେଲେ ମୁଁ କାକୁଡ଼ି ବି ନେଇଯାଉଛି, ମୁଁ ଦେଇପାରୁନି ଯଦିଓ। ଦେଖନ୍ତୁ, ଦେଖନ୍ତୁ ଏଠି ବି କେତେ ବଡ଼ କାକୁଡ଼ିଟିଏ ହେଇଛି। ଦେଖନ୍ତୁ ଏଠି ବି ହେଇଛି, ଦେଖିନିଅନ୍ତୁ କେତେ କାକୁଡ଼ି ହେଇଛି। ମୁଁ ଆଜି ଏଇଠୁ ବି 3 4ଟା କାକୁଡ଼ି ନେଇଯାଇଥିଲି, ମୁଁ ସାଲାଡ଼ କରିବି ବୋଲି, ବହୁତ ବଡ଼ ବଡ଼ ହେଇଯାଇଥିଲା ଯେହେତୁ। ଆଉ ଏପଟେ ବି ଗୋଟେ କାକୁଡ଼ି ଅଛି, ଦେଖିନିଅନ୍ତୁ ଏ ଉପରେ। ହେଲେ ଆମେ ଏ କାକୁଡ଼ି ଗଛରେ କ'ଣ ମୁଁ ଦେଉଛି ଯେ ଏତେ କାକୁଡ଼ି ହେଉଛି, ଗୋଟେ ଗୋଟେ ଗଣ୍ଠିରେ ଏତେ ଏତେ କାକୁଡ଼ି, ଆଉ ଏତେ ବଡ଼ ବଡ଼ ସାଇଜ୍ର ବି କାକୁଡ଼ି ହେଉଛି। ବହୁତ ନରମ ଅଛି, ଏତେ ବଡ଼ କାକୁଡ଼ି ହେଲେ ବି ମଧ୍ୟ ବହୁତ ନରମ। ଫ୍ରେଣ୍ଡସ୍ ମାନେ ଦେଖିନିଅନ୍ତୁ। ଏବେ ଦେବା କ'ଣ ଦେବି ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋବର ଖତ କିଛି ନେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ତ ସେୟାର କରିନେଇଛି ଗୋବର ଖତ ବି କେମିତି ନିଜେ ଆପଣ କରିପାରିବେ ଛାତ ଉପରେ, ମୁଁ ସେଇଠି ବି ସେୟାର କରିନେଇଛି। ଯଦି ଭିଡ଼ିଓ ଦେଖିନାହାନ୍ତି ନିଶ୍ଚୟ ଭାବରେ ଦେଖନ୍ତୁ। ଆଉ ଗୋବର ଖତ ଦେହରେ ମୁଁ କ'ଣ ଦେଉଛି ଦେଖିନିଅନ୍ତୁ। ମୁଁ ଦୁଇଟି ଜିନିଷ ହିଁ କାକୁଡ଼ିରେ ପକାଉଛି, ଆଉ କିଛି ପକାଉନି। କାକୁଡ଼ି ଗଛ ମୂଳରେ ମୁଁ ଏଇ ଦୁଇଟି ଜିନିଷ ପକାଇବି। ଏଇଠି ହେଲା, ଆପଣଙ୍କୁ ଏଇଟା ବି ସେୟାର କରିନେଇଛି, ଯଦି ଦେଖିନାହାନ୍ତି ଦେଖନ୍ତୁ ଏ ଭିଡ଼ିଓଟି। ଏଇଠି ହେଉଛି କଦଳୀ ଚୋପାର ଫର୍ଟିଲାଇଜରଟି, ଶୁଖା ଫର୍ଟିଲାଇଜରଟି। ମୁଁ ଦେଖନ୍ତୁ ଗୋଟେ 3 ମୁଠା ମୁଁ ଦେବି କାକୁଡ଼ି ଗଛ ମୂଳରେ ଏହି ଶୁଖା ଫର୍ଟିଲାଇଜରଟି, କଦଳୀ ଚୋପା, ପାଚିଲା କଦଳୀ ଚୋପାର ଶୁଖା ଫର୍ଟିଲାଇଜରଟି। ଏବେ ଆମେ ଗୋଳେଇ ନେବା ଭଲ କି। ଦେଖନ୍ତୁ ମୁଁ ଗୋଳେଇ ନେଲି। ଆପଣ ଏହିପରି ଯଦି 15 ଦିନକୁ ଥରେ ଏହି କାକୁଡ଼ି ଗଛରେ ଦେବେ, ଆପଣଙ୍କର ନିଶ୍ଚୟ ଭାବରେ କାକୁଡ଼ି ଗୋଟେ 3 ମାସ ଯାଏଁ ଫଳିବ। 15 ଦିନକୁ କିନ୍ତୁ ଥରେ ଦେବେ ଏଇ ଫର୍ଟିଲାଇଜରଟି ଆଉ ଏ ଗୋବର ଖତଟି। ଯଦି ଗୋବର ଖତ ବି ନାହିଁ, ଆପଣମାନେ ନିଶ୍ଚୟ ଭାବରେ କମ୍ପୋଷ୍ଟ ଯଦି ରଖିଥିବେ, କମ୍ପୋଷ୍ଟ ବି ନହେଲେ ଦିଅନ୍ତୁ। ଡିକମ୍ପୋଷ୍ଟ ଦେଲେ ବି ହେବ। ଯଦି ଡିକମ୍ପୋଷ୍ଟ ଦେଉଛନ୍ତି ତାହେଲେ ଗୋବର ଖତ ଦିଅନ୍ତୁ ନାହିଁ, ଯାହା ବି ଗୋଟେ ବି ଦିଅନ୍ତୁ। ଆଉ କିନ୍ତୁ ଏଇ ଯେଉଁ ପାଚିଲା କଦଳୀ ଫର୍ଟିଲାଇଜରଟି ଦିଅନ୍ତୁ, କାକୁଡ଼ି ବହୁତ ବଢ଼ିଆ ହେବ। ଏବେ ଟିକିଏ ଆମେ ଟିକେ ଖାଲି ଜଷ୍ଟ ମୂଳରୁ ମୂଳରୁ ଟିକେ ଟିକେ ଆମେ ଜଷ୍ଟ ହାଲକା ଭାବରେ ଖୋଳି ନେବା। ଟିକେ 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 ଖୋଳି ନେଲେ ଆମେ ଖତ ଗୁଡ଼ିକ ସମାନ ଦେଇପାରିବା। ଦେଖନ୍ତୁ ଚାରିପଟ ଯାକ ଖୋଳି ନେବା, ଟିକେ ହାଲକା ଭାବରେ ଖୋଳି ନେବା। ଦେଖନ୍ତୁ ମୋର ବି ପଡ଼ିଛି ବି, ମୁଁ ବି ପକେଇଥିଲି ବି ଖତ। ମୁଁ ସବୁବେଳେ ଖତ ଦେଉଛି, କାହିଁକି ଖତ ନଦେଲେ ବି ଗଛ ଗ୍ରୋଥ୍ ହେଇକି ହେବନି। ଫଳ ଫୁଲରେ ବାଧ୍ୟ ଆପଣମାନେ ଦେବା ପାଇଁ, ନହେଲେ ଫଳ ଧରିବନି। ଆମେ ତ କିଛି କେମିକାଲ ଖତ ଦେଉନି, ଆମେ ଅର୍ଗାନିକ୍ ଖତ ଦେଉଛେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ତ ଖୋଳି ନେଲି। ଏବେ ଆମେ ପକାଇ ନେବା ଏଇ ମିକ୍ସ ଖତଟିକୁ। ମୁଁ ଦେଇଛି ଆପଣଙ୍କୁ ତ କହିଲି, ଦେଖେଇଲି, ଗୋବର ଖତ ଆଉ ଶୁଖା ଫର୍ଟିଲାଇଜର, କଦଳୀ ଚୋପାର ଶୁଖା ଫର୍ଟିଲାଇଜର ସବୁ ମୂଳମାନଙ୍କରେ ଆମେ ଟିକେ ଟିକେ ଦେଇନେବା। ବେଶୀ ଖୋଳିବେନି, ମୂଳ ଟିକେ ଛାଡ଼ି ନେବେ, 1 ଇଞ୍ଚ ଛାଡ଼ିକି। ଆପଣମାନଙ୍କୁ ପ୍ରତିଥର ଭିଡ଼ିଓରେ କହୁଛି, ଯେତେବେଳେ ବି ଫର୍ଟିଲାଇଜର ଦେଉଛି 1 ଇଞ୍ଚ ଛାଡ଼ିକି ଆପଣ ଟିକେ ଟିକେ ଖୋଳନ୍ତୁ, ବେଶୀ ଖୋଳନ୍ତୁନି। ତା'ର ଚେରକୁ ଯେମିତି ମାଡ଼ ନ ହେବ ସେମିତି ହିଁ କରନ୍ତୁ। କଲେ ଆପଣଙ୍କର ଗଛ ଗୁଡ଼ିକ ଭଲ ଗ୍ରୋଥ୍ ହେବ।
ହେଇକି ଆପଣଙ୍କର ଫଳ ବି ବହୁତ ସୁନ୍ଦର ଫଳ ଆସିବ, ବଡ଼ ବଡ଼ ଫଳ ଆସିବ, ଆପଣଙ୍କର ଫଳ ବି ବହୁତ ମିଠା ବି ସ୍ୱାଦିଷ୍ଟ ହେବ। ମୁଁ ଯେମିତି ଭାବରେ କରୁଛି, ଆପଣଙ୍କୁ ସେଇ ଭାବରେ ହିଁ ମୁଁ ଆପଣଙ୍କୁ ସେୟାର କରୁଛି। ମୋତେ ଭଲ ଲାଗେ, କାହିଁକି ମୁଁ ଯେଉଁଠି ଜାଣିଛି ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କଲେ ଆପଣ ବି ଉପକୃତ ହେବେ। ଆଜିକାଲି ତ ସବୁ କେମିକାଲ ଖତ। ଦେଖନ୍ତୁ, ଏବେ ମୁଁ ପକାଇ ନେଲି ଖତ, ଏବେ ପାଣି ପକାଇ ନେବା। ଏବେ ଆମେ ଟିକେ ଟିକେ ପାଣି ଦେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ପାଣି ଦେଉଛି। ସବୁଦିନ ଡେଲି ପାଣି ଦେବେ, କାହିଁକି ଯଦି ଯେଉଁଦିନ ବର୍ଷା ହେଇଛି ପାଣି ଦିଅନ୍ତୁନି, କିନ୍ତୁ ଖରା ଯଦି ହେଇଛି ଆପଣ ବାଧ୍ୟ ପାଣି ଦେବା ପାଇଁ। ପାଣି ଯଦି ନଦେବେ ଗଛଟି ଶୁଖିଯିବ ଆଉ ଫଳ ଫୁଲ ବି ଶୁଖିଯିବ। ସେଥିପାଇଁ ଖରା ହେଉଛି ଯେହେତୁ ଆମେ ଭଲକି ଟିକେ ପାଣି ଦେଇ ନେବା। ପ୍ରଥମରେ ଯେହେତୁ ଆମେ ପକେଇଛେ, ମୁଁ ତ ଖତ ଆଗରୁ ଦେଇଛି, 15 ଦିନକୁ ଥରେ ମୁଁ ଦେଉଛି। ଆଉ ଏବେ ମୋର 15 ଦିନ ହେଇଯାଇଥିଲା, ମୁଁ ଭାବିଲି ଆପଣଙ୍କୁ ସେୟାର କରିନେବି। ଯଦି କାକୁଡ଼ି ଗଛ ଲଗାଇ ନାହାନ୍ତି, ନିଶ୍ଚୟ ଭାବରେ ଗମଲାରେ କାକୁଡ଼ି ଗଛ ଲଗାନ୍ତୁ ଆଉ ଫଳ ଏହିପରି ପାଆନ୍ତୁ। ଆପଣଙ୍କର ଏଇ ସ୍ୱାଦିଷ୍ଟ ଫଳଟି ଆପଣ ଖାଇଲେ ନିଶ୍ଚୟ ଆପଣଙ୍କର ବେନିଫିଟ୍ସ ହେବ। ଦେଖନ୍ତୁ କେତେ ହେଇଗଲା। ବର୍ତ୍ତମାନ ମୋର ପୁରା ଖତ ଦିଆ ସବୁ ସରିଲା, ପାଣି ବି ଦେଇନେଲି। ଆଉ ଆପଣ ଯଦି ଗମଲାରେ ଲଗେଇଛନ୍ତି, ଖରାରେ ହିଁ ରଖନ୍ତୁ, କିନ୍ତୁ ବଡ଼ ଟିକେ ଗମଲାରେ ଲଗାନ୍ତୁ, 14 ଇଞ୍ଚ ବାଇ 14 ଇଞ୍ଚରେ ଲଗାନ୍ତୁ। ନହେଲେ କଲର୍ ବାଲ୍ଟି ଯଦି ଅଛି, ଆପଣ ଲଗେଇକି ଏହିପରି ଭାବରେ କାକୁଡ଼ି ଖାଇପାରିବେ। ବଡ଼ ବଡ଼ କାକୁଡ଼ି ମୁଁ ତ ଆପଣଙ୍କୁ ଦେଖେଇଲି କେମିତି ଫର୍ଟିଲାଇଜର୍ଟି ଦେଲି, ଶୁଖା ଫର୍ଟିଲାଇଜର୍ ଆଉ ଖତ, ଗୋବର ଖତ ଦେଇଥିଲି, ଆପଣଙ୍କୁ ସେୟାର କରିନେଲି। ମୋର ବି କାକୁଡ଼ି ବି କେତେ ହେଇଛି ଦେଖିନିଅନ୍ତୁ। ମୋର ଗଣ୍ଠି ଗଣ୍ଠିକି କାକୁଡ଼ି ହେଇଛି, ମୁଁ ଆପଣଙ୍କୁ ତ ସେୟାର କରିନେଉଛି। ମୁଁ ହାରଭେଷ୍ଟିଂ ଭିଡ଼ିଓରେ ବି ଛାଡ଼ୁଛି, ଆପଣ ଦେଖୁଥିବେ ନିଶ୍ଚୟ ଭାବରେ। ଦେଖନ୍ତୁ କେତେ କାକୁଡ଼ି, ଏପଟେ ବି କେତେ କାକୁଡ଼ି ହେଇଛି ଦେଖିନିଅନ୍ତୁ। ଯଦି ଛାତ ଉପରେ ମୁଁ ଏତେ କାକୁଡ଼ି କରିପାରୁଛି, ତାହେଲେ ଆପଣ ବା କାହିଁକି ନ କରିପାରିବେ? ଜାଗା ନଥିଲେ ବି ନିଶ୍ଚୟ ଭାବରେ ଆପଣ କରନ୍ତୁ। ଏ ଭିତରେ ଭିତରେ ବି କାକୁଡ଼ି ହେଇଛି, ଦେଖନ୍ତୁ। ଦେଖନ୍ତୁ, ଏଠି ଗୋଟେ କାକୁଡ଼ି ବି ହେଇଛି, ଏପଟେ କାକୁଡ଼ି ହେଇଛି, ବହୁତ କାକୁଡ଼ି ଧରିଛି। ଫ୍ରେଣ୍ଡସ୍ ମାନେ, ଦେଖିଲେ ତ ମୋର କାକୁଡ଼ି ଗଛ କେତେ ବଢ଼ିଆ କାକୁଡ଼ି ହେଇଛି ନା, ଆଉ ବହୁତ ସ୍ୱାଦିଷ୍ଟ। ଫ୍ରେଣ୍ଡସ୍ ମାନେ, ଏତେ ମିଠା, ଆପଣ ମାର୍କେଟରୁ କିଣିକି ଆଣିକି ଖାଇବେ ଆଉ ୟାର ବଢ଼ିଆ ଫ୍ଲେଭର୍ ଆଉ ବଢ଼ିଆ ମିଠା, କାହିଁକି ନା ଆମେ କିଛି କେମିକାଲ ଖତ ପକାଉନେ ଆଉ ଅର୍ଗାନିକ୍ ଖତ ପକାଉଛେ, ଆଉ ତା'ର ସ୍ୱାଦିଷ୍ଟ ଅତି ନିଆରା। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି କିଛି କଲର୍ ବାଲ୍ଟି ରଖିଛନ୍ତି, ତାହେଲେ ନିଶ୍ଚୟ ଭାବରେ ଏହିପରି କାକୁଡ଼ି ଚାଷ କରନ୍ତୁ ଆଉ ମନ ଭରି ଉପଭୋଗ କରିକି ଖାଆନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, କେମିତି ଲାଗିଲା ଭିଡ଼ିଓଟି? ଭଲ ଲାଗିଲା ନା? ଯଦି ଭଲ ଲାଗିଥିବ, ଲାଇକ୍ ଟିକେ ନିଶ୍ଚୟ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଆଉ ଯଦି କ'ଣ କୌଣସି ଗଛ ଉପରେ ଦରକାର ଆପଣଙ୍କୁ, କିଛି ଇଚ୍ଛା କରିଛନ୍ତି ଗଛ ଉପରେ ଜାଣିବା ପାଇଁ, ନିଶ୍ଚୟ ଭାବରେ କମେଣ୍ଟ ଲେଖି ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଆଉ ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି ଭଲ ଲାଗିଛି, ନିଶ୍ଚୟ ଭାବରେ ଆପଣ କମେଣ୍ଟ ଲେଖନ୍ତୁ, ମୋତେ ଖୁସି ଲାଗିବ ଆଉ ମୋର ପରିଶ୍ରମର ବି କିଛି ମୋତେ ମୁଁ ଭାବିବି ଯେ ମୋତେ କିଛି ମିଳିଲା ବୋଲି। ତାହେଲେ ଆପଣମାନେ ନିଶ୍ଚୟ ସାହାଯ୍ୟ କରିବେ ନା? ରହିଲି ଫ୍ରେଣ୍ଡସ୍, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।